ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ଆସନ୍ତୁ, ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ମୋର ଦିନଟି କେମିତି ଯାଉଛି, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଫାଇନାଲି ମୁଁ ସକାଳୁ ଯେଉଁ ଭିଡ଼ିଓଟା କରିଥିଲି, ଆଉ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ଆମର ଆଜି ଫିଷ୍ଟ ହେବ। ମୋ ଦିଦି ଏକା, ମୋ ଭେଣେଇ ଏକା ଆସିଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଫାଇନାଲି ମୁଁ ରେଡ଼ି ହେଇଗଲି, ଏବେ ପାଳକୁ ଯିବି। କାଲି ଯେଉଁ ମୁଁ ଭିଡ଼ିଓ ଦେଖାଉଥିଲି ଆପଣମାନଙ୍କୁ ଆମ ପାଳ, ସେଇ ପାଳକୁ ଆମେ ଫିଷ୍ଟ କରିକି କରିଦେବା ପାଇଁ ଯିବା। ଆସନ୍ତୁ, କେମିତି କ'ଣ ଫିଷ୍ଟ କରୁଛୁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ, ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମେ ଏବେ ଘରୁ ବାହାରିଲୁ, ଆମେ ସବୁ ଚାଲି ଚାଲି ପାଳକୁ ଯାଉଛୁ। ହେଲେ ଆମେ ଚାଲି ଚାଲି ସବୁ ଥକି ପଡ଼ିଲେଣି, ପାଳ ଏତେ ସମୟ ପହଞ୍ଚିନେ। ଦେଖିପାରୁଥିବେ, ସେଇଠି ଆମର ଫିଷ୍ଟ ହେଉଛି। ଆମ ସବୁ ଲୋକମାନେ ସେଇଠି ହିଁ ଅଛନ୍ତି। ଚାଲନ୍ତୁ, ପାଖକୁ ଯାଇକି ମୁଁ ଦେଖାଉଛି। ଆମେ ଆସିକି ପାଳ ପହଞ୍ଚିଗଲୁ। ଦେଖିପାରୁଥିବେ, ସେଇଠି ଆମର ଫିଷ୍ଟ ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପାଖକୁ ଯାଇକି ଦେଖାଉଛି। ଫାଇନାଲି ମୁଁ ଆସିକି ପାଳ ପହଞ୍ଚିଗଲି। ଦେଖିପାରୁଥିବେ, ଆମର ଏଇଠି ହିଁ ଫିଷ୍ଟ କରୁଛୁ। ଏଇଠି ଆମର ତମ୍ବୁ ପଡ଼ିଛି। ଏଇଠି ମୋ ଭଉଣୀମାନେ ଆଉ ମୋ ଝିଆରୀ ବସିଛି, ମୋ ନାନୀ ବସିଛି, ଆଉ ସେଠି ନାନୀ ହେରିକା ସବୁ ବସିଛନ୍ତି। ଆଉ ବାପା ଆସିକି ଚୁଲି କରିକି ଚୁଲି ଲଗାଉଛନ୍ତି। ଯେହେତୁ ପବନ ଦେଉଛି, ଟିକେ ଲଗେଇବା ପାଇଁ କଷ୍ଟ ହେଉଛି। ଆଉ ସେଠି ଆମର ସବୁ ଜିନିଷ ପତ୍ର ସବୁ ରଖାହେଇଛି। ଆସନ୍ତୁ, କେମିତି କ'ଣ ହେଉଛି ଆପଣଙ୍କୁ ଫିଷ୍ଟ, ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ନାନୀ ଆସିକି ବସିଗଲା ପିଆଜ କାଟିବା ପାଇଁ। ମୋ ବାପା ଆଉ ଲେଟ୍ ନ କରିକି ପକୋଡ଼ା ଗୋଳେଇବା ପାଇଁ ଲାଗିଗଲେ ମୋ ବାପା। ଇଏ ହେଉଛନ୍ତି ମୋ ମଝିଆ ବାପା। ମୁଁ ନେକ୍ସଟ ଭିଡ଼ିଓ ତାଙ୍କୁ ଦେଖେଇବି ବୋଲି। ସିଏ ତାଙ୍କର ମଟନ୍ ପାଇଁ ମସଲା କଷୁଛନ୍ତି ମୋ ଦିଦି ବାପା। ତ ମୋ ବାପା କହିଲେ ପାମ୍ପଡ଼ ଭାଙ୍ଗିବା ପାଇଁ, ମୁଁ ବସିକି ପାମ୍ପଡ଼ ଭାଙ୍ଗିବି। ମୋ ବାପା ତାପରେ ପାମ୍ପଡ଼ ଭାଙ୍ଗିକି ଦେଲାର ମୋ ବାପା ପାମ୍ପଡ଼ ଛାଙ୍କିଲେ। ମୋ ଝିଆରୀ ତାର ବକ୍ସ ବଜେଇକି ନାଚୁଛି। ତାପରେ ମୋ ବାପା ତାଙ୍କର ପକୋଡ଼ା ଛାଣିବା ପାଇଁ ବସିଗଲେ। ବାପା ପକୋଡ଼ା ଛାଣୁଛନ୍ତି। ଆସନ୍ତୁ, କିଏ ଖାଇବ। ଫାଇନାଲି ଆମେ ସମସ୍ତେ ପକୋଡ଼ା ହେଇସାରିଲା, ତାପରେ ସମସ୍ତେ ବସିକି ଦେଖନ୍ତୁ ଖାଉଛନ୍ତି। ଆପଣମାନେ ବି ଆସନ୍ତୁ ଆଉ ଆମ ଭଳି ଏନ୍ଜୟ କରନ୍ତୁ। ତାପରେ ଆମେ ସମସ୍ତେ ଦେଖିପାରୁଥିବେ କେମିତି ସମସ୍ତେ ବସିକି ମିଶିକି ଖାଉଛୁ। ଭଉଣୀ ଅଧିକ ପକୋଡ଼ା ଖାଇଦେଇଛେ ବୋଲି ଆମର ମାନେ ଏତେ ପକୋଡ଼ା ଖାଇଦେଇଛେ, ଆମ ପେଟ ଫେଟ ପୁରା ଫୁଲ୍ ହେଇଯାଇଛି। ସେଇ ଯୋଗୁରୁ ଆମେ ଦୁଇ ଭଉଣୀ, ଆମ ବନ୍ଧୁ ଦୁଇ ଜଣ, ଆମେ ଚାଲି ଚାଲି ଝଡ଼ଉଛୁ ଆଉ ସେମାନେ ସବୁ ସେଠି ଅଛନ୍ତି। ତାପରେ ଯେତେ ଥଣ୍ଡା ନେଇକି ଆସିଲେ, ଏବେ ଆମେ ସବୁ ଥଣ୍ଡା ପିଇବା। ଆସନ୍ତୁ।
ସବୁ ଖାଇଯାଉଛି ସେମାନେ।
ତାପରେ ଆମେ ଟିକେ ଖାଇ ଖୁଆ ସାରିକି ଟିକେ ଝଡ଼ିବା ପାଇଁ ସବୁ ରିଲ୍ସ କରିବା ପାଇଁ ଆମେ ମୋ ଭଉଣୀ ଆଉ ମୁଁ ଖାଇଲୁନି, କାହିଁକିନା ଆମେ ଏତେ ଯେ ପକୋଡ଼ା ଖାଇ ଦେଇଥିଲୁ, ଆମକୁ ଭୋକ ଲାଗିଲାଣି। ଆଉ ସମସ୍ତେ ଖାଉଛନ୍ତି। ତାପରେ ମୋ ନାନୀ ଏକା ସବୁ ବସିକି ଖାଉଥିଲେ। ତାପରେ ମୋ ନାନୀ ଏତେ ଖାଇଛି, ସେ ଉଠିପାରୁନି, ମୁଁ ତାକୁ ଉଠେଇନି। ତାପରେ ଆମେ ସମସ୍ତେ ମିଶିକି ଗୋଟେ ଫଟୋ ଉଠେଇଦେଲୁ। ତାପରେ ଆମେ ସମସ୍ତେ ଖାଇକି ସାରି ଝଡ଼ିବା ପାଇଁ ସମସ୍ତେ ମିଶିକି ଡ୍ୟାନ୍ସ କଲୁ। ଫାଇନାଲି ଆମର ଏବେ ଫିର୍ ସରିଗଲା ଆଉ ସମସ୍ତେ ଗାଡ଼ିରେ ନେଇକି ସବୁ ଜିନିଷପାତି ପଳେଇଲେଣି ଆଉ ଅଧେ ସମସ୍ତେ ପଳେଇଲେ। ଆମେ ସମସ୍ତେ ଚାଲିକି ଯାଉଛୁ। ଆଉ ଆଜି ମୁଁ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଉ ମୋ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।